ପିଡିଏସ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ହାତେଇବା ନେଇ ଛକାପଞ୍ଝା। ପିଡିଏସ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନେଇ କରାଯାଉଥିବା ଉଦ୍ୟମକୁ ବିରୋଧ କରି ସେମିଳିଗୁଡ଼ା ବ୍ଲକ ପରଜାମୁଠାଇ ଗ୍ରାମ ପଞ୍ଚାୟତର 6 ଖଣ୍ଡ ଗ୍ରାମର ଗ୍ରାମବାସୀ କୋରାପୁଟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପମି, କନ୍ଧ, ସୁନାବେଡ଼ା, ପରଜାମୁଠାଇ, ମାଙ୍ଗଳିଗୁଡ଼ା, ସଙ୍ଗମଗୁଡ଼ା ଓ ଲେକିଡ଼ିଗୁଡ଼ାର ଗ୍ରାମବାସୀମାନେ 10 ବର୍ଷ ଧରି ମା ଭବାନୀ ପମି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପିଡିଏସ୍ ଚାଉଳ ଓ କିରୋସିନି ସୁବିଧାରେ ପାଇ ଆସୁଛନ୍ତି। ଏଥିପାଇଁ ଗ୍ରାମବାସୀଙ୍କ କୌଣସି ଆପତ୍ତି ଅଭିଯୋଗ ମଧ୍ୟ ନାହିଁ। ଉକ୍ତ ମା ଭବାନୀ ପମି ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ଦ୍ଧାରିତ ସମୟରେ ପରଜାମୁଠାଇ ଗ୍ରାମରେ ପିଡିଏସ୍ ସାମଗ୍ରୀ ଲୋକଙ୍କୁ ବାଣ୍ଟୁଛନ୍ତି। ସେହି ବଣ୍ଟନ ସ୍ଥାନକୁ ଯାଇ ସାମଗ୍ରୀଗୁଡ଼ିକ ଆଣିବା ପାଇଁ ଗମନାଗମନର ସୁବିଧା ରହିଥିବା ପରଜାମୁଠାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଜେଟୁ ସିସା କହିଛନ୍ତି। କିନ୍ତୁ ଅନ୍ୟ ଅଞ୍ଚଳର ଜଣେ ବ୍ୟକ୍ତି ଆଲୋକ ଭତ୍ରା କିଛି ଅସାଧୁ ଲୋକ ଓ କର୍ମଚାରୀଙ୍କୁ ନେଇ ଲେକିଡ଼ିଗୁଡ଼ା ଗ୍ରାମର ଜିହୋବା ଗ୍ରୁପକୁ ବଣ୍ଟନ କେନ୍ଦ୍ରର ଦାୟିତ୍ୱ ପ୍ରଦାନ କରିବା ନେଇ ଯୋଜନା କରୁଥିବା ଆଭାସ ମିଳୁଥିବା ସେ କହିଛନ୍ତି।
ମୋ ରେସନ କାର୍ଡ଼ ଆଗରୁ ଯେଉଁ ଚାଲୁଥିଲା ଆଜ୍ଞା, ସେଇଟା ଏବେ ଅଲଗା ଗୋଟେ କଣ୍ଟ୍ରାକ୍ଟ ଲୋକ ସେ ଯାଇ ବାହାର ଗାଁ ଲେକିଡ଼ିଗୁଡ଼ା ଗ୍ରାମର ସେ ଗ୍ରୁପକୁ ଧରିକରି ସେ ରେସନ କାର୍ଡ଼ଟାକୁ ଭାଙ୍ଗିବା ପାଇଁ କରୁଛି। ସେଇଟା ପାଇଁ ବୋଲି ଆମେ ଆଗରେ ଯେଉଁଟା ଯେମିତି ଚାଲୁଥିଲୁ, ସେଇଟା ଆମର ସବୁବେଳେ ଭଲରେ ଚାଲୁଛି। ସେଇ ଅଭିଯୋଗ ନେଇକରି ଆମେ ଜିଲ୍ଲାପାଳକୁ ଆଉ ଆମର ସପ୍ଲାଇକୁ ଆଉ ଆମେ ଏଇଠି କୋରାପୁଟ ସବ୍ କଲେକ୍ଟରକୁ ଦେବା ପାଇଁ ବୋଲି ଗୋଟେ ଦରଖାସ୍ତ ଦେବା ପାଇଁ ଆମେ କୋରାପୁଟରେ ଆସିଛୁ।
ଆମର ଇଏ ପମି ଗ୍ରୁପର ଆମର ଇଏ ପିଡିଏସ୍ ଉପରେ ଚାଉଳ କିରୋସିନ ଭଲରେ ବଣ୍ଟା ହେଉଛି, ଆଉ ଅନ୍ୟମାନେ ଆଉ ଅଭିଯୋଗ କରୁଥିବାରୁ ଆମେ ସେ ଲୋକ ଭଲ ଭାବରେ ଦେଉଛି, ସେଥିପାଇଁ ବୋଲିକରି ତାର ହିସାବରେ ଆମେ ଏଠାରେ ଆସିଛୁ।
ତେଣୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ଯୋଜନାକୁ କାର୍ଯ୍ୟକାରୀ ନ କରି ସମସ୍ତ ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ପିଡିଏସ୍ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଅନ୍ୟ ଗ୍ରୁପକୁ ହସ୍ତାନ୍ତର ନ କରିବା ପାଇଁ ସୁରେଶ ଖରା, ଭାଗୀରଥୀ ଖୁଲଙ୍କ, କୁମୁନ୍ଦନ ଖରାଙ୍କ ସମେତ 6ଟି ଗାଁର ଜନସାଧାରଣ ଦାବିପତ୍ର ମାଧ୍ୟମରେ କୋରାପୁଟ ଜିଲ୍ଲାପାଳ, ଉପ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଜୟପୁରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଖାଉଟି ସାମଗ୍ରୀ ବଣ୍ଟନ କରାଯାଉଛି, ସେଥିରେ କୌଣସି ପରିବର୍ତ୍ତନ ନ କରି ପୂର୍ବଭଳି ବଣ୍ଟନ ପ୍ରକ୍ରିୟା ଜାରି ରହୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।